ଜାଣିବା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ଆନ୍ଦୋଳନର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ବ୍ରାହ୍ମ ସମାଜ କିଏ ଗଠନ କରିଥିଲେ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। ଆନି ବେସାନ୍ତ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ବ୍ରହ୍ମବିଦ୍ୟା ସମିତି। ଆନନ୍ଦ ମଠର ରଚୟିତା କିଏ? ବଙ୍କିମଚନ୍ଦ୍ର। ନୀଳଦର୍ପଣ କିଏ ରଚନା କରିଥିଲେ? ଦୀନବନ୍ଧୁ ମିତ୍ର। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? Sir Allan Octavian Hume. 1885ରୁ 1905 ମସିହା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କି ଯୁଗ ଥିଲା? ନରମପନ୍ଥୀଙ୍କ ଯୁଗ। ଦାଦାଭାଇ ନାରୋଜୀ ଭାରତୀୟ ଜାତୀୟ କଂଗ୍ରେସର କିଭଳି ସଦସ୍ୟ ଥିଲେ? ନରମପନ୍ଥୀ ଯୁଗର ସଦସ୍ୟ ଥିଲେ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ କେଉଁ ଯୁଗ ଭାବରେ ପରିଚିତ? ନରମପନ୍ଥୀଙ୍କ ଯୁଗ। 1906ରୁ 1918 ପର୍ଯ୍ୟନ୍ତ କଂଗ୍ରେସ ପାଇଁ କି ଯୁଗ ଥିଲା? ଚରମପନ୍ଥୀ ଯୁଗ। ଲାଲ ବାଲ ପାଲ କିଏ? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ ଲାଲ ବାଲ ପାଲ ରୂପେ ପରିଚିତ। ଉଚ୍ଚଶିକ୍ଷା ପାଇଁ ଗାନ୍ଧିଜୀ କେଉଁଠାକୁ ଯାତ୍ରା କରିଥିଲେ? ଲଣ୍ଡନ। 1888 ମସିହାରେ ସେ ଯାତ୍ରା କରିଥିଲେ। ବାରିଷ୍ଟରୀ ପାସ୍ କରି ଗାନ୍ଧିଜୀ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ? 1893 ମସିହାରେ। ଅହମ୍ମଦାବାଦଠାରେ ଗାନ୍ଧିଜୀ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସାବରମତୀ ଆଶ୍ରମ। କେଉଁ ଆଇନ ଦ୍ୱାରା ଯେକୌଣସି ଭାରତୀୟଙ୍କୁ ବିନା ୱାରେଣ୍ଟରେ ବନ୍ଦୀ କରିବାର ବ୍ୟବସ୍ଥା ଥିଲା? 1919 ମସିହାର ରାଉଲଟ ଆଇନ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919 ଏପ୍ରିଲ 13ରେ। ରାଉଲତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ହୋଇଥିଲା? 1919 ଏପ୍ରିଲ 5। ପ୍ରଥମ ବିଶ୍ୱଯୁଦ୍ଧରେ ସହଯୋଗ କରିଥିବାରୁ ଗାନ୍ଧିଜୀଙ୍କୁ ଇଂରେଜ ସରକାର କେଉଁ ଉପାଧିରେ ଭୂଷିତ କରିଥିଲେ? କାଇଜର ଇ ହିନ୍ଦ। ପଞ୍ଜାବର କେଉଁ ଦୁଇ ଜଣ ଜନପ୍ରିୟ ନେତାଙ୍କ ମୁକ୍ତି ଦାବି କରି ପ୍ରତିବାଦ ସଭାର ଆୟୋଜନ ହୋଇଥିଲା? ଡକ୍ଟର ସୈଫୁଦ୍ଦିନ କିଚଲୁ ଓ ଡକ୍ଟର ସତ୍ୟପାଲ। ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଗୁଳିଚାଳନା ପାଇଁ କିଏ ଆଦେଶ ଦେଇଥିଲେ? ସାମରିକ ବାହିନୀର ମୁଖ୍ୟ ଜେନେରାଲ ଡାୟର। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀଠାରୁ ଇଂରେଜ ସରକାର କେଉଁ ଦୁଇଟି ଅଞ୍ଚଳ ଛଡ଼ାଇ ନେଲେ? ଏସିଆ ମାଇନରର ସମ୍ପଦଶାଳୀ ଅଞ୍ଚଳ ଓ ଥ୍ରେସ୍ ଅଞ୍ଚଳ। ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଭାରତୀୟ ମୁସଲମାନ ମହମ୍ମଦ ଅଲି, ଶୌକତ ଅଲି ଓ ମୌଲାନା ଆବୁଲ କଲାମ ଆଜାଦ। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? 1920 ମସିହାର ଡିସେମ୍ବର ମାସରେ ନାଗପୁରର କଂଗ୍ରେସ ଅଧିବେଶନରେ ଏହାକୁ ଅନୁମୋଦିତ କରାଯାଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ଲୋକପ୍ରିୟ ସ୍ଲୋଗାନ କ'ଣ ଥିଲା? ସ୍ୱଦେଶୀ ଓ ସ୍ୱରାଜ। ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ କେଉଁ ପାଣ୍ଠି ଗଠିତ ହୋଇଥିଲା? ତିଲକ ସ୍ୱରାଜ ପାଣ୍ଠି। ଅସହଯୋଗ ଆନ୍ଦୋଳନ ସମୟରେ ଇଂଲଣ୍ଡର ଯୁବରାଜ କେବେ ଭାରତରେ ପଦାର୍ପଣ କରିଥିଲେ? 1921 ନଭେମ୍ବର 17 ତାରିଖରେ ବମ୍ବେଠାରେ ସେ ପଦାର୍ପଣ କରିଥିଲେ। ଚୌରି ଚୌରା ଘଟଣା କେବେ ସଂଗଠିତ ହୋଇଥିଲା? 1922 ଫେବୃଆରୀ 5 ତାରିଖରେ। ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ? 35 ଜଣ। ଓଡ଼ିଶାର ଭାଷାଭିତ୍ତିକ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଓ ଉପସଭାପତି କିଏ ଥିଲେ? ସଭାପତି ଥିଲେ ଗୋପବନ୍ଧୁ ଦାସ ଓ ଉପସଭାପତି ଥିଲେ ଏକାମ୍ର ରସୁଲ। ଗାନ୍ଧିଜୀ ଓଡ଼ିଶାରେ କେବେ ପଦାର୍ପଣ କରିଥିଲେ? 1921 ମାର୍ଚ୍ଚ 23 ତାରିଖରେ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକଠାରେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁର। ସ୍ୱରାଜ ମନ୍ଦିର କେଉଁଠାରେ ଓ କାହା ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିଲା? ବାଲେଶ୍ୱରଠାରେ ଏବଂ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏହା ସ୍ଥାପିତ ହୋଇଥିଲା। ବ୍ରହ୍ମପୁରରେ ହସ୍ତତନ୍ତ ଓ ଖଦଡ଼ ବସ୍ତ୍ର ବୟନର ପୁରୋଧା କିଏ ଥିଲେ? ନିରଞ୍ଜନ ପଟ୍ଟନାୟକ।
ଶ୍ରୀଜଙ୍ଗ ପରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ନ୍ୟାୟ ପ୍ରଦାନ କରିଥିଲେ? ଗୌରମୋହନ ଦାସ। ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ କିଏ ସରକାରୀ ବିରୋଧୀ ଲେଖା ଲେଖି ଜେଲ ଦଣ୍ଡ ଭୋଗିଥିଲେ? ଗୋପବନ୍ଧୁ ଦାସ। କନିକାର କେଉଁ ରାଜା ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ? ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସାଇମନ୍ କମିଶନ କେବେ ବମ୍ବେରେ ପଦାର୍ପଣ କରିଥିଲା? 1928 ଫେବୃଆରୀ 7 ତାରିଖରେ। କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା? 1929ରେ ଅନୁଷ୍ଠିତ ଲାହୋର ଅଧିବେଶନରେ। କେଉଁ ଦିନକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା? 1930 ଜାନୁଆରୀ 26 ତାରିଖକୁ। ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ 12 ତାରିଖରେ। କେତେଜଣ କର୍ମୀଙ୍କୁ ନେଇ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? 78 ଜଣ। ଲବଣ ଆଇନ କେବେ ଭଙ୍ଗ କରାଯାଇଥିଲା? 1930 ଏପ୍ରିଲ 6 ତାରିଖରେ। ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ଖୁଦାଇ ଖିଦମତଗାର। ନାଗାଲାଣ୍ଡର କେଉଁ ରାଣୀଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଣୀ ଚୌଦିନିଲି। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? 1930 ନଭେମ୍ବର 12, ଇଂଲଣ୍ଡଠାରେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧିଜୀ ଏବଂ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।